ଦିନ ପାଣ୍ଡବ କୃଷ୍ଣ ଆଶ୍ରିତ, ଅତଏବ ପାଣ୍ଡବ ରକ୍ଷଣ ବ୍ରତ ଅନୁଦାନ ମୋର।
କିନ୍ତୁ କୌରବ ରକ୍ଷଣ ଦତ୍ତ ହବ ଦରିଦ୍ର ବଂଶ। ଯଦି କାଳ ସେଇ ପ୍ରଳୟ କରେ ବିଭୋଗିତ ତୁଳି ରାମ ବସିଲା କାଳ ବିପଦେ ତୋଳି ମୁଁ ଲଙ୍ଗଳ ରାଣୁ ସଗେ ଉବାବି ପୁରୁଷ ପକ୍ଷରେ।
ତାହା ହେଲେ ଭାଇ ଭାଇରେ ବିଦ୍ରୋହ ସୃଷ୍ଟି ହେବ।
ସେ ଯାଉ ନା କାହିଁକି, କୌରବକୁ ତ୍ୟାଗ କରିବା ଏ ରାମ ପକ୍ଷେ ପୁନର ସମ୍ଭବ।
ନାରାୟଣ ନାରାୟଣ ନାରାୟଣ।
ସର୍ବନାଶ କାହାର ମହର୍ଷି? କୁହ କୁହ ମୁକ୍ତ କଣ୍ଠେ।
ଆପଣଙ୍କ ପୁତ୍ର ସାମ୍ବକୁମାର ହସ୍ତିନାପତି ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀକୁ ଚୋରି କରି କଠୋର ଦଣ୍ଡରେ ଦଣ୍ଡିତ। ଆସନ୍ତାକାଲି ଗ୍ରାମ ଦେବତୀ ନିକଟରେ ବଳିଭୁକ୍ତ ହେବ।
କେଶବ! ଏ କଥା ଶୁଣିଲା ମାତ୍ରକେ ମଥା ମୋର ଯାଏ ନମ୍ର ହୋଇ। ରାଜ ଠାଟୁ ବିନାଶିନୀ ସମମସ୍ତେ ରାଜା ଦୁର୍ଯ୍ୟୋଧନ ଜାଣେ ନାହିଁ ଚଣ୍ଡାଳ ମାନେ ଚକ୍ର ଭରି ସାମ ମତେ ଦଉଛି ପହାର। ଆସ ଆସ ରେ ଗୋବିନ୍ଦ।
ଅଗ୍ରଜ।
କରକ କରୁଣା କନକ ଦୁର୍ଗା ତୋକି, କରୁଛି ବନ୍ଦନା ତବ ଚରଣେ ମୋକି, କରୁଛି ବନ୍ଦନା ତବ ଚରଣେ ମୋକି। କର ତୁଇ ମାଗ ମୋ ଦୋଷ ନଠର, କରିବୁ କରୁଣା ମାତି ତମ ଠାର। ଆଜ କଣ୍ଠେ ମୋର ବିଜେ କର ଲୋ ମା ମଙ୍ଗଳା, ଆଜ କଣ୍ଠେ ମୋର ବିଜେ କର। ହରି ବୋଲ। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ମାଲ ମୋର ଗୁହାରି, ମାଲ ମୋର ଗୁହାରି। ନମଚି ପୟରେ ରଖଲ ଶାକମ୍ବରୀ, ତ୍ରିସନ୍ଧ୍ୟା କାଳରେ ମାଲ ଜାଗର ଜାଳି। ବସିଅଛି ଲମା ତୋର ନାମ କୋଗାଳି, ଆଜ କଣ୍ଠେ ମୋର ବିଜେ କର ଲମା କାଳିକା, ଆଜ କଣ୍ଠେ ମୋର ବିଜେ କର। ହରି ବୋଲ। ଆଲୋ ମା, ତତେ ମଣ୍ଡା ଦେବ, ତତେ ଗଜା ମୁଆ ଦେବ, ହେଲେ ଆଜି ତୋ ଆଗରେ ଗୋଟେ ନରବଳି ପଡିବ, ଆମକୁ ଟିକେ ଟିକେ ଦେବୁ ଲୋ ମା। ପୁଚିଲି ମା ଗ୍ରାମରେ ଲୋ ତୁ ଠାକୁରାଣୀ, ମାଲ ତୁ ଠାକୁରାଣୀ, ମାଲ ତୁ ଠାକୁରାଣୀ। ଉଷା କୋଠି ନାମରେ ପୂଜା ପାଉ ଜନନୀ, ଉଷା କୋଠି ନାମରେ ପୂଜା ପାଉ ଜନନୀ। କୋଠିଶାଳ ନାମରେ ଲୋ ଗ୍ରାମରେ ରଗି, ଠାକୁରାଣୀ ନାମରେ ପୂଜା ପାଉ ତୋଗି, ଠାକୁରାଣୀ ନାମରେ ପୂଜା ପାଉ ତୋଗି। ତୋର ଗ୍ରାମେ ଗ୍ରାମେ ପୁଚିଲି ମା ମହିମା, ତୋର ଗ୍ରାମେ ଗ୍ରାମ ପୁଚିଲି ମା। ହରି ବୋଲ।
ଦିଆଯିବ। ଏଇ ତ ସାମ୍ବ କୁମାରକୁ ନେଇ ଆସୁଛନ୍ତି ବୀର ଦୁଃଶାସନ।
ଦେବୀ ଆଜି ମହାଦେବୀ ପାଶେ ମାଥା ନୁଆଇ ରହରେ ଚୋର।
ଖସାଇଲେ ତଲବା କୁଶଘ୍ନ ଦୁଶାସନ।
କିଏ ପାର୍ଥ? ତୁମେ ପୁଣି ଆମ ବିରୋଧେ?
କେବଳ ମୁଁ ନୁହେଁ, ତୁମରି ବିରୁଦ୍ଧରେ ଆଜି ପ୍ରତ୍ୟେକ ଯାଦବ କୁଳ ଓମ୍ ପାଣ୍ଡବ ମଥା ଟେକି ଅସ୍ତ୍ର ହସ୍ତ ହୋଇଛନ୍ତି।
କାହିଁକି ବିଭତ୍ସ?
ସାମ୍ବବତୀ ଅତ୍ୟାଚାର ଯୋଗୁଁ।
ପରିଗ୍ରହ।
ବରାଟରେ ଯଦୁଙ୍କ ସାହାଯ୍ୟ ପାଣ୍ଡବଗଣ ଲଢୁଛନ୍ତି ଆମର ବିରୁଦ୍ଧେ। କାଇଁ ସେ ଅହଙ୍କାରୀ ଭୀମସେନ?
ଯାଇପାରିବୁ ନାହିଁ ଦୁଶାସନ। ଯିବା ପୂର୍ବରୁ ଭୀମସେନ ତୋହରି ସମ୍ମୁଖେ ଦଣ୍ଡାୟମାନ।
ମୂର୍ଖ ଭୀମ, ଆସି କରିଅଛୁ ସାମ୍ବକୁ ମୁକ୍ତି ଦେବାକୁ।
ମୁହଁ ସମ୍ଭାଳ ଦୁଶାସନ, ଛଞ୍ଚାଣ ଥଣ୍ଟରୁ ଆଜି ତୋର ନିସ୍ତାର ଅସମ୍ଭବ।
ଏ, ପରିଗ୍ରହ!
କୁଣ୍ଡଳୀକୁ ଦେଖିବାର ସୁଯୋଗ ଦଉଛ। ଯିବ ସୁଯୋଗର ବିଷୟରେ ତୁଟିଯିବ ତମ ହସ୍ତିନା ଗୋଟକ।
ଦୂରେ ରଖ ରକ୍ତ ନାଲି ଆଖି। ପଶ୍ଚାତ ନୁହେଁ କେବଳ ରାଜା ଦୁର୍ଯ୍ୟୋଧନ, ପଶ୍ଚାତ ନୁହେଁ ମୌଖିକ ସଂଗ୍ରାମେ।
ଅବାନ୍ତ ଯୁକ୍ତି କରିବା କୌଣସି ମୂଲ୍ୟହୀନ ନାହିଁ ଦୁର୍ଯ୍ୟୋଧନ। ଅତି ହିଂସା ବହି ଜଳାଉଛି ଶିରୋବାଣୀ ହୁଦେ। ଅବଶ୍ୟ ଉଠାପନା କରିବି ତମ ହସ୍ତିନା ଗୋଟକ, ଡୁବାଇବି ମାତ୍ରା ଗର୍ଭେ।
ତା ପୂର୍ବରୁ ହସ୍ତିନାପତି ସଜାଗ ଅଗ୍ନିଶମ।
ପାରିବ ତମେ ଦୁର୍ଯ୍ୟୋଧନ, ସମକକ୍ଷ ହବ ଏ ବଳରାମ ସମର କ୍ଷେତ୍ରରେ।
ପରୀକ୍ଷା ନିଅ ଲଙ୍ଗଳ ହସ୍ତ।
ଯୁଦ୍ଧ।
ପରାନ୍ନ ଭୋଗୀ ସୁତପୁତ୍ର କର୍ଣ୍ଣ ବିଜୟ ପାର୍ଥାକେ କରିବୁ ସମର। ଘୁଞ୍ଚି ରହ ଦୂରେ, ଜାଣି ଜାଣି ପଙ୍ଗୁ କରନା ମୂଲ୍ୟ ଜୀବନ। ନିଭିଯିବ ଯଥରେ ପଦ୍ମାବତୀ ମତ୍ତାର ସିନ୍ଦୁର।
ବୃଥା ପ୍ରଳାପେ ମାତି ଉଠନା ସଂଗ୍ରାମ ପ୍ରାଙ୍ଗଣେ। ଉଚ୍ଚବାଚ ହୁଏ କରିବ ସିନା ହେବ ଗୁରୁତର, କିନ୍ତୁ ସଫଳ ପ୍ରାପ୍ୟ ନୁହେଁ କେବେ।
ପରୀକ୍ଷାର ଗର୍ଭ ଫଳ ଶେଷରେ ବୁଝିବୁ କର୍ଣ୍ଣ।
ଜୟ କି ଆଉ ପରାଜୟ କାହାର?
ଜାଗୃତ ହୁଅ ସବ୍ୟସାଚୀ।
ଚିନ୍ତା ନାହିଁ ଅଙ୍ଗାଧିପତି।
ଦେଖିବି ସେ ଅହଙ୍କାରୀ କୁରୁରଣ କେଉଁ ଶକ୍ତି ନେଇ ଛିଡା ହଉଛି ସମର ପଦାର୍ଥରେ। ବାଜୁ ରଣ ଭେରିଏ ଫଳ ବଦଲେ ନାଚୁ ରଣ ଚଣ୍ଡୀ। ଗର୍ଜି ଉଠୁ କାଶୀପୁର ସାତ ମରିଚିକା, ଝିଲି ଝଙ୍କାରେ ଛୁଟି ଆସୁ ପ୍ରଳୟ ତୋଫାନ, ମୁଣ୍ଡହୀନ ଗଡ଼ି ଆସୁ ସମର କ୍ଷେତ୍ରରେ। ଅଦ୍ୟ ଉପାଟନା କରିବି ହସ୍ତିନା କଟକ।
କ୍ରୋଧ ସମ୍ବରଣ କର ଭାଇ, କ୍ରୋଧ ସମ୍ବରଣ କର। ଅଳ୍ପ ଦଣ୍ଡେ ଲଘୁ ଦଣ୍ଡ ବିଧେୟ ନୁହେଁ।
ମୁଁ କାହାରି ଅଭିଯୋଗ ଶୁଣିବାକୁ ଚାହେଁ ନା କେଶବ। ଶ୍ରେଷ୍ଠ ଶିକ୍ଷା ମୋର ହସ୍ତିନା ତାଡ଼ନ।
ଶାନ୍ତି ଭଜନ୍ତୁ ଅଗ୍ରଜ, ଶାନ୍ତି ଭଜନ୍ତୁ। ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ, ତଥାପି ପ୍ରତିହିଂସା ଉଚିତ ନୁହେଁ। ଏଣୁ ତ୍ୟାଗ କରନ୍ତୁ ହସ୍ତିନା ତାଡ଼ନ।
କଦାପି ନୁହେଁ ଶ୍ରୀକୃଷ୍ଣ, ଅବଶ୍ୟ କରିବି ହସ୍ତିନା ତାଡ଼ନ।
ଦାସ ପ୍ରତି ଅନୁକମ୍ପା ଦାନ କରନ୍ତୁ ପ୍ରଭୁ।
ଅନୁରୋଧ ରକ୍ଷା କଲି, ପ୍ରତିଜ୍ଞା ପ୍ରତିହାର କଲି ଦୁର୍ଯ୍ୟୋଧନ।
ଜାଣିଲ ତ ଭଣଜା, ମହାବଳୀ ବଳରାମଙ୍କ ଶକ୍ତି। ଏଣୁ ଆଜିଠାରୁ କୁରୁବଂଶ ସର୍ବେ ହୁଅ ରାମଙ୍କ ଆଶ୍ରିତ, ନିରାପଦ ସର୍ବେ ହେବ ଭାରତ ଭୂମିରେ।
ତାହା ହିଁ ହେବ ମମ। ଯୁଗେ ଯୁଗେ ନାମ ରହୁ କୃଷ୍ଣ ଏବଂ ଦୁର୍ଯ୍ୟୋଧନଙ୍କର।
ବଡ଼ ଗୋସାଇଁ କୋଉଠି ଅଛ ଗୋସାଇଁ? ଅତି ଶୀଘ୍ର ଆସ, ଚନ୍ଦ୍ରାବତୀ ସହିତ ଶାମ୍ବ କୁମାରର ବିବାହ କାର୍ଯ୍ୟ କରିବା। ଆଜ୍ଞା ଗୋସାଇଁ, ଗୋସାଇଁ,
ଆଜ୍ଞା।
ଗୋସାଇଁ, ତମର ବୁଢ଼ୀକି ତମେ କେମିତି ବାହା ହେଇଥିଲ?
ହଁ,
ଭଲ ପାଇକି ବାହା ହେଇଥିଲ ନା ମୋବାଇଲରେ କଥା ହେଇକି ବାହା ହେଇଥିଲ ନା ଧରିକି ପଳେଇଥିଲ ନା ଲଭ୍ କରିଥିଲ?
ଆମେ ଲଭ କରିଥିଲୁ, ଲଭ।
ତମର ବୁଢ଼ୀ ସହିତ କେମିତି ଲଭ୍ କରିଥିଲ?
ହଁ, ଏ ମୋବାଇଲରେ ଫୋନ କରିକିରି।
ସତ କି?
ହଁ
ତମର ବେଳକୁ ମୋବାଇଲ ବାହାରିଥିଲା କି?
ହଁ, ମୁଁ ଆଣିଥିଲି ଗୋଟେ କି।
ସତ କି?
ହଁ
ସେମିତି ଏବେ ମଧ୍ୟ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ ଆଉ କୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର ସହିତ ଭଲ ପାଇଥିଲେ।
ହଁ
ତେଣୁକରି ଆଜି ଦୁହେଁଙ୍କର ବିବାହ କାର୍ଯ୍ୟ ଅତି ଶୀଘ୍ର କର।
ହଁ, କରିବା କରିବା।
ହେଲା?
ହଁ,
ହେଲେ ଅତି ଶୀଘ୍ର କର।
ହେଲେ ଆଜ୍ଞା, କୋଉ ବିବାହ କରିବା?
ହଁ,
କୋଉ ବିବାହ କରିବା?
ତମେ ଯୋଉ ବିବାହ କରୁଛ କର, ଅତି ଶୀଘ୍ର କର।
ଆଜ୍ଞା, ମୁଁ 5 ପ୍ରକାର ବିବାହ ଜାଣିଦେଇ।
ପାଞ୍ଚ ପ୍ରକାର କି ବିବାହ?
ହଁ, ଗୋଟେ ଭଙ୍ଗା ବିବାହ, ଗୋଟେ ବିନ୍ଧା, ଆଉ ଗୋଟେ ଚମ୍ପଟ,
ହଁ ହଁ, ତମେ କେମିତି ବାହା ହେଇଥିଲ?
ଆଉ ଗୋଟେ କାନମଡ଼ା।
ତମେ କେମିତି ବାହା ହେଇଥିଲ?
ଆମେ ତ ଲଭ କରି ପଳେଇ ଆଇଥିଲୁ।
ତାଙ୍କେ ମଧ୍ୟ ଲଭ୍ କରିଛନ୍ତି।
ହଁ,
ଆଉ କିଛି ବିବାହ ଅଲଗା ନାହିଁ, ଅତି ଶୀଘ୍ର କର, ଟାଇମ ହେଇଗଲା।
କରିବା କରିବା, କିଛି ପରବା ନାହିଁ, କରିବା।
ବସ ବସ ବସ।
ଉଠ, ଏ ବିବାହ କରିବା।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ କରଣ ସ୍ୱାହା। ମାଧବ ମାଧବ ବାକ୍ୟ ମାଧବ ମଧୁସୂଦନ ସ୍ୱାହା। ଆଜ୍ଞା ଗୋସାଇଁ, ଶଳା ପିତା, ଶଳା ପିତା, ଶଳା ପିତା।
ଏ ଶଳା, କିଏ ଅଛ? ଏ ଶଳା,
ମୁଁ ଏ ତମର ଏ ଆଖିରେ କଣ ବାଜି ଯାଇଛି କି?
ଆଉ ଆଉ ନହେ,
ଯାଉଛି ଯାଉଛି।
ଆସ ଶଳା, ବିଧା ମାର।
ହେଇଗଲା, ହେଇଗଲା ତ?
ଆମ୍ବ ଆପଣାର ଆପଣ ମାନ୍ୟ ବ୍ୟକ୍ତିଗଣଙ୍କୁ ନମ୍ର ମୁଣ୍ଡେ ମାନ୍ୟ ହୁଅ।
ହଏ ଭୀମ ଭାଇନା, ତମର ପୁଅ ବୋହୂକୁ ଧରିକି ତ ଗଲ ଗଲ, ଆମର ଦକ୍ଷିଣାଟା ଦିଅ।
ଧୋଇ ପକ, ଧୋଇ ପକ, ରଖ ନା।
ଦକ୍ଷିଣା ନବ ତାହେଲେ କୁହ, ତମ ମାନଙ୍କ ଠାରୁ ବଡ଼ କିଏ?
ମୁଁ ବଡ, ଦେଖୁନ ମୋର ସବୁ ବଡ।
ତାହେଲେ ଆସ, ପ୍ରଥମେ ତମେ ହିଁ ଆସ।